ତ ଆଜି ଆମେ ଗୋଟେ କାମରେ ଏୟାରପୋର୍ଟ ପାଖକୁ ଆସିଥିଲୁ, ହାଇଦ୍ରାବାଦ RJ airport ପାଖରେ, ମାନେ ଆକ୍ଚୁଆଲି ଏୟାରପୋର୍ଟକୁ ନୁହଁ, ଏୟାରପୋର୍ଟ ପାଖରେ ଗୋଟେ କାମ ଥିଲା, ସେଇଠିକୁ ଆସିଥିଲୁ। ଆଉ ଏବେ ଏଇଠି ଅଛୁ, ଘଣ୍ଟେ ଖଣ୍ଡ କାମ ଅଛି। କାମ ସରିଲା ପରେ ଦେଖିବା। ଏଇଠି ଗୋଟେ ଭଲ ଜାଗାଟା ଅଛି। ତ ମୁଁ ସେ ଜାଗା ବିଷୟରେ ଜାଣିଥିଲି, ଶୁଣିଥିଲି, କେବଳ ଶୁଣିଥିଲି ଗୋଟେ ଏମିତି ଜାଗା ଅଛି ବୋଲି, କିନ୍ତୁ କେବେ ଦେଖିନଥିଲି, ଯାଇନଥିଲି। ଏ କିଛି ଦିନ ପୂର୍ବରୁ, ମାନେ 4-5 ଦିନ ପୂର୍ବରୁ ଯେଉଁ ଜେଏସ୍ ପାଜି ଆସିଥିଲେ, ସେ ଜାଗାକୁ ଯାଇଥିଲେ। କାଫେ ଆରବିଆନା କରିକି ଗୋଟେ ନାଁ ଅଛି, କାଫେ ଆରବିଆନା। କିନ୍ତୁ ବହୁତ ବଡ଼, ମାନେ ସେଠି କହୁଛନ୍ତି ସ୍ମଲ୍ ସିଟି ଟାଇପ୍ର ଗୋଟେ ଏମିତି। ତା ଭିତରେ ସବୁ ଏଣ୍ଟରଟେନମେଣ୍ଟ ପାଇଁ ସବୁ ଅଛି, ଛୋଟ ଛୁଆଙ୍କ ପାଇଁ ହେଇଗଲା, ଖାଇବା ପିଇବାଠୁ ନେଇକି ବହୁତ କିଛି। ତାକୁ ଏଣ୍ଟରଟେନ୍ ହେବାକୁ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଜାଗା ସେଇଟା। ତ ଆମେ ଏବେ ଏଇଠି ଅଛୁ, ଏଇଠୁ 7-8 କିଲୋମିଟର ହେବ। ତ ଗଲାବେଳେ ଆମ ରୁମ୍କୁ ଯଦି ହେଲା ତ ଆମେ ସେଇଠିକି ଯିବୁ। ଆଉ ଗଲାବେଳେ ଯଦି ବି ହେଲା, ଟାଇମ୍ ଯଦି ହେଲା, ଯଦି ସେଇଠିକି ଆମେ ଯାଉଛୁ, ତାହେଲେ ମୁଁ କ୍ୟାମେରାଟେ ବି ଆଜି ନେଇକି ଆସିଛି, ଗାଡ଼ିରେ ପଡ଼ିଥିଲା। ତ ବ୍ଲଗ୍ ଗୋଟେ ବନେଇବା, ଦେଖିବା। ବହୁତ ଦିନ ହେଲା ବ୍ଲଗ୍ କରୁନି, ସେଥିପାଇଁ ଇଚ୍ଛା ବି ହେଉନି ବ୍ଲଗ୍ କରିବାକୁ। ତ କ୍ୟାମେରାଟା ଅଛି ବୋଲି ମୁଁ ଆଜି ଉଠେଇକି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଯଦି ସେଇପଟେ ଗଲୁ ତାହେଲେ ଦେଖିବା। ଏଠୁ କାମଟା ସାରେ, ତାପରେ ଦେଖିବା ଆଗକୁ କ'ଣ ହେଉଛି। ପାଖାପାଖି ଘଣ୍ଟେ ଖଣ୍ଡେ ହେଇଯିବ ଆମେ ସେଠି ବସୁଛୁ। ସରିଗଲାଣି, ଆଉ ଅଳ୍ପ କିଛି କାମ ଅଛି। ସେ ଭାଇ ଯାଇ କାମ କରୁଛନ୍ତି। କାମ ସରିଗଲା ପରେ ଆମେ ବାହାରିବୁ। ଯଦି ସନ୍ଧ୍ୟା ନ ହେଇଥିବ ତ ଜଲ୍ଦି ଲାଗୁଛି ସନ୍ଧ୍ୟା ପୂର୍ବରୁ ବାହାରିଯିବୁ ଏଠୁ। ବାହାରିଗଲେ ଯାହା ବି ହେଲେ ଯିବା ସେ ଜାଗାକୁ। ବହୁତ ଇଚ୍ଛା ଅଛି ସେ ଜାଗା ଯାଇ ଦେଖିବାକୁ କ'ଣ କେମିତି। ଯେମିତି ଜେସ୍ ଫିଲ୍ମ ପାଜିର ଭିଡ଼ିଓରେ ଦେଖିଲି ନା, ସେ ଜାଗାଟାକୁ ଏତେ ଭଲ ଲାଗିଲା, ମୁଁ କହିଲି କି ନା, ଗୋଟେ ଦିନ ଯାଇ ବୁଲିକି ଆସିବା। ତ ଆଜି ଏଇ ପାଖକୁ ଆସିଛୁ ସେଇ ଜାଗାରେ ବୋଲି, ଦେଖିବା କ'ଣ ହେଉଛି ଆଗକୁ ଯାଇ। ଆଉ କିଛି ସମୟ ବାସ୍ ଅଛି, କାମଟା ସରିଗଲା ପରେ ବାହାରିବୁ। ଓକେ, ତଥାପି ସେଠୁ ବାହାରୁ ବାହାରୁ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି, ହେଲେ ବି ଆସିଛୁ। ଯିବା, ଭିତରେ କ'ଣ ସବୁ ଅଛି ଦେଖିବା ଯାଇକି। କିଛି ଏବେ ଯାଏଁ ଷ୍ଟାର୍ଟ ହେଇନି, ଦେଖୁଛୁ ବୁଲେଇକିନି। ମାନେ ସନ୍ଧ୍ୟା ହେଲେ ସବୁ ମେହଫିଲ ଜମିବ, ଆଉ ଏବେ ଯାଏଁ କିଛି ଷ୍ଟାର୍ଟ ହେଇନି। ଫାଉଣ୍ଟେନ୍ ବଗେରା ବି ଲାଗିଛି, ଭଲ ହେଇଛି, ବହୁତ ବଡ଼ଟା ବି ଅଛି। ସେପଟେ ରେଷ୍ଟୁରାଣ୍ଟ ଅଛି, ଏପଟେ ବି ରେଷ୍ଟୁରାଣ୍ଟ ଅଛି, ସେପଟେ ରେଷ୍ଟୁରାଣ୍ଟ। ଏପଟେ ଫୁଡ଼ କୋର୍ଟ ଅଛି ନା? ଏପଟେ ଅଛି ଫୁଡ଼ କୋର୍ଟ, ଏପଟେ ଅଛି ଦିଲ୍ଲୀ ଚାଟ୍, ଗୋଟେ ଡାଇନୋସର ବି ଗୋଟେ ଅଛି। କାଫେ ଆରବିଆନା। ସେ ପଛପଟେ ଅଛି ଖେଳିବାକୁ କିଛି। ସେପଟେ ବହୁତ ଗୋ କାର୍ଟିଂ ଫାର୍ଟିଂ ସବୁ ସେପଟେ ହେଇଛି। ହଁ, ଏଇଟା ମଣ୍ଡି ଟାଇପ୍ର। ବଢ଼ିଆ ବନେଇ ଆସିବ ନା। ଗୋଟେ ଯିବାକୁ ବାଟ କାଇଁ? ଛୁଆଙ୍କ ପାଇଁ ତ ବଢ଼ିଆ ହେଇଛି ଜାଗାଟା। ଏପଟେ ବୋଧେ କିଛି ଫଙ୍କସନ୍ ହଲ୍ ଅଛି। ଓହୋ, ତା ଭିତରେ ଦେଖ ଦାଦା, ମସ୍ତ ହେଇଛି ତା ଭିତରେ ନା, ଛୁଆଙ୍କ ପାଇଁ ବଢ଼ିଆ ହେଇଛି। ହଁ, ଏଇଟା ହେଉଛି ଗୋ କାର୍ଟିଂ। ଏଇଠି ଆସି ଗୋ କାର୍ଟିଂ କରୁନଥିଲେ ତା ଭିଡ଼ିଓ ଦେଖିନା? ଉପରେ ପ୍ଲେନ୍ ଚାଲିଛି। ନାଇଁ, ଗୋ କାର୍ଟିଂ ଏଇଠି ଯୋଉଠି ଡ୍ରେସ୍ ପାଜି ଯାଇଛି, ଗୋ କାର୍ଟିଂ କରୁଥିଲେ, ସେଇଟା ହେଉଛି ଏଇ ଜାଗା, ଏଇଠି କରୁଥିଲେ। ଦେଖାଉଛି।
ATV ବି ଅଛି ଏପଟେ। ସେପଟେ ହେଉଛି ଗୋ କାର୍ଟିଂ, ଏପଟେ ହେଉଛି ATV। ଏଠି ସବୁ ATV ଚାଲିଛି। ସେପଟେ ହେଉଛି କ୍ରିକେଟ ଗ୍ରାଉଣ୍ଡ, ଏପଟେ ହଁ ବଲ୍ କୁଆଡ଼େ ଯିବାର ନାହିଁ, ଆ ଭିତରେ ବଢ଼ିଆ। ଘଣ୍ଟାକୁ 1000 ଟଙ୍କା।
ଘଣ୍ଟାଏ ଖେଳିବ 1000 ଟଙ୍କା।
1000 ଟଙ୍କା।
କ୍ରିକେଟ ଭଲ ଆହୁରି।
ହଁ, କ୍ରିକେଟ ତା ସେପଟଟା କ୍ରିକେଟ ହେବା। ପୁରା ଟିମ୍ ଖେଳିବ ନା ଆଉ 1000 ଟଙ୍କା।
ଟିମ୍ ଖେଳିଲେ 1000 ଟଙ୍କା। ଦିଦି ଓଭରିଆ ଖେଳିବ ନ ଘଣ୍ଟା ହେଇଯିବ।
Cricket, badminton, go karting, ATV, beach volleyball. Beach volleyball କାହିଁ?
ସେଇଟା ବା।
ଭଲିବଲ୍ ଅଛି, ବିଚ୍ ଭଲିବଲ୍ ଭିତରେ ଥିବ କେଉଁଠି ଆଉ। ଚલો, ଜାଗାଟା ତ ବହୁତ ବଢ଼ିଆ ହେଇଛି। ବାକି ଆଜି ଖାଲି ଏମିତି ଦେଖିବାକୁ ପଳେଇ ଆସିଥିଲୁ, ପରେ କେବେ ଆସି ପୁରା ଭଲ କି ବୁଲି ଖାଇ ପିଇକି ଯିବା ଏଠି। ହଁ, ବଢ଼ିଆ ହେଇଛି। ସନ୍ଧ୍ୟାରେ ଆସି ବୁଲିବା ପାଇଁ ବହୁତ ହି ବଢ଼ିଆ ହେଇଛି ଏ ଜାଗାଟା। ମାନେ ଆଜି କିଛି ଇରାଦା ନଥିଲା ଏମିତି ଆସିବାର, ବାସ୍ ଏଇ ପାଖକୁ ଆସିଥିଲୁ ବୋଲି ପଳେଇ ଆସିଲୁ ଦେଖିବାକୁ କେବଳ। ଆଜି ଦେଖିକି ଯାଉଛୁ, ପରେ କେବେ ଆସି ATV, ଗୋ କାର୍ଟିଂ ସବୁ କରିବା। ଆଉ ବାକି ଆ ଭିତରେ ଛୋଟ ଛୁଆଙ୍କ ପାଇଁ ସବୁ ଯେମିତି ଗେମିଂ ଜୋନ୍ ଥାଏ, ସେଇଟା ହେଉଛି ଗେମିଂ ଜୋନ୍ ଗୋଟେ। କେତେ ମୋଟା ଟାୟାର ଟାଇପ୍ର ଗୋଟେ ବନା ହେଇଛି ଏଠି ଦେଖ। ସେଇଟା ଗୋଟେ କିଛି ଫଙ୍କସନ୍ ହଲ୍ ଅଛି। କ'ଣ ଆ ଭିତରେ ଓଟୋ ବି ଚାଲିଲାଣି ଆ ଭିତରେ ଅଛି। ଏ କଟେଜ ଗୁଡ଼ା କିନ୍ତୁ ବଢ଼ିଆ କି ବନେଇଛି, ବୁଢ଼ା ହେଇଗଲାଣି। ଏଇଟା ରେଷ୍ଟୁରାଣ୍ଟ ଅଛି ନା କ'ଣଟା ଏଇଟା? ହଁ, ରେଷ୍ଟୁରାଣ୍ଟ।
ସବୁ।
କାଫେ ଆରବିଆନ ରେଷ୍ଟୁରାଣ୍ଟଟା ଏଇଟା। ଗାର୍ଡେନ। ତ ଆଜି ଖାଲି ଦେଖା ହେଇଗଲା ଜାଗାଟା କ'ଣ କେମିତି। ତାପରେ କେବେ ଆସିବା, ଭଲ କି ବୁଲାବୁଲି ହେବ, ଖିଆପିଆ କରି ଯିବା। ଆଜି ଆଉ ଟାଇମ୍ ନାହିଁ।